କ'ଣ ଏତେ କୋଭିଡ଼ ଗଲା ପରେ, ଏତେ କଥା ହେଲା ପରେ ଯଦି ଆମ ଜନସାଧାରଣ ସଚେତନ ନ ହେବେ, ଏମିତି ଆହୁରି ଭଣ୍ଡ ବାବା ବାହାରିବେ। ତେଣୁକରି ପ୍ରଥମ କଥା ହେଲା ଆକୁ ଆଇନର ଦ୍ୱାରସ୍ଥ ହେବା ଦରକାର, ଆଉ ତାକୁ ନେଇକି ଆଇନ ନେଇକି ଜେଲରେ ପୁରେଇବା ଦରକାର। ଆଉ ସେମିତି ଏଗୁଡ଼ା ଅସୁନ୍ଦର କଥା, ଏଗୁଡ଼ାକ ମେଡ଼ିକାଲ ସାଇନ୍ସକୁ ବି ଅପମାନ। ପ୍ଲସ୍ ଇଏ ଯେଉଁ ଭଣ୍ଡ ବାବା, ଶୁଣନ୍ତୁ, ଭଣ୍ଡ ବାବା ସିନେମା ଠିକ୍ ଅଛି, ମୁଁ ଫିଲ୍ମ କରିଥିଲି ବାଜି ବାଜି ବାବାଜୀ, ସେ ଭଣ୍ଡ ବାବା ସେଇଠୁ ଲୋକ ମେସେଜ ପାଇବା ଦରକାର ଯେ କ'ଣ ହେବା ଦରକାର। ଆଉ ଇଏ ଯେଉଁ ଭଣ୍ଡ ବାବାଗିରି କରୁଛନ୍ତି, ଆକୁ କେବଳ ଆଇନ ସହିତ ପବ୍ଲିକ ପାଖରେ ଛାଡ଼ିଦେଲେ ପବ୍ଲିକ ବହେ ପିଟିବେ। ନାଇଁ ମ, ଗୁଣ୍ଡା ଲଗାଇ ପୋଲିସ ଆଇନ ବାଟରେ ଯିବ ନା। ଆଇନ ତ କାହା କଥାରେ ନାହିଁ ନା। ଉଚ୍ଚ ନ୍ୟାୟାଳୟ ଅଛି, ଆଇନ ଅଛି, ହାଇକୋର୍ଟ ଅଛି। ତେଣୁକରି ବର୍ତ୍ତମାନ ସେଇ ଯେଉଁ କଥାଟି ଆପଣ କହୁଛନ୍ତି, ବର୍ତ୍ତମାନ ଆଇନ ହାତକୁ ଗଲାଣି। ଏଇଟା ତ ବାଦାମବାଡ଼ି ଥାନା, ଆଉ କ'ଣ ଅଛି, ସେ ସବୁ ସତ କହିବ। ଆଉ ଏତିକି ଲୋକମାନଙ୍କୁ ସଚେତନ କରିବା ଯେ ସେମାନେ ବି ସଚେତନ ହୁଅନ୍ତୁ ଯେ ଓରିଜିନାଲ୍ ବାପା ମା' ହେଲା ଭଗବାନ, ତାଙ୍କ ପାଖରେ ରୁହନ୍ତୁ। ଆଉ ଆମ ବାପା ହେଲା ଜଗତର ନାଥ ଜଗନ୍ନାଥ, ବିଶ୍ୱର ଠାକୁର, ତାଙ୍କ ପାଖରେ ରୁହନ୍ତୁ। କାହିଁକିନା ଏଇ ଯେଉଁ ଭଣ୍ଡ ବାବା ପାଖରେ ଯାଇ ପିଲା ଛୁଆ ହେଉନି ରାମାଧାମା, ସେମିତି ତ ତାହେଲେ ସମସ୍ତଙ୍କ ପିଲା ହୁଅନ୍ତା। ତେଣୁ ମୋର ଏତିକି କହିବାର ଅଛି ଭାଇ, ଓଡ଼ିଶାବାସୀକି ଆପଣମାନେ ସଚେତନ ହେଇଯାଆନ୍ତୁ। ଆପଣ ଏମିତି କାମ କରନ୍ତୁ ନାହିଁ ଯେମିତି ଅନାନ୍ତୁ, ପୋଲିସ ତା କାମ କରିବ, କିନ୍ତୁ ସିଏ ଜାଣିଲେ ସିନା, ଆଜି ଜାଣିଛି ଧରିଛି। ତେଣୁକରି ଆପଣ ଓଡ଼ିଶାବାସୀ ଏସବୁ ଭଣ୍ଡ ଫଣ୍ଡ ବାବାଙ୍କ ପାଖକୁ ଯାଆନ୍ତୁ ନାହିଁ ଏବଂ ଏତିକି କହିବି, ଭଗବାନଙ୍କୁ ଡାକନ୍ତୁ, ବାପା ମାଆଙ୍କୁ ଜଗନ୍ତୁ, ଏତିକି।